ବିଶ୍ୱାସ ମୂଳେ ଏ ଜଗତ। ଏହି ବିଶ୍ୱାସକୁ ଆଧାର କରି ମା ବ୍ରାହ୍ମଣୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗ୍ରାମର ଗ୍ରାମବାସୀ। 100 ବର୍ଷ ତଳୁ କୁଲଢିଆ ପାହାଡ଼ ପାଦଦେଶରେ ଅବସ୍ଥିତ ମା ବ୍ରାହ୍ମଣୀଙ୍କ ଆସ୍ଥାନ। ଆଉ ଏହି ବ୍ରାହ୍ମଣୀ ମାଙ୍କ ବାର୍ଷିକ ପୂଜା ଅର୍ଚ୍ଚନା ପାଇଁ ରାତି ତମାମ ଉଜାଗର ରହି ପୂଜା ଅର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ନିଜର ମାନସିକ ପୂରଣ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ପୂଜା ପାଇଁ ପ୍ରଥମେ ଗାଁ ଲୋକେ ଶ୍ରମଦାନ କରି ରାସ୍ତାଟିଏ ବନେଇଲେ ଏବଂ ଆଜି ରାତି ସାରା ଉଜାଗର ରହି ମାଆଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଠି ମାଆଙ୍କ ପୂଜା ଅର୍ଚ୍ଚନା ହୋଇଛି ଏବଂ ରାତି ତମାମ ଲୋକ ଏଠି ଗାଁ ଲୋକ ଏକତ୍ରିତ ହେଇ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇ ଏଠି ମାଆଙ୍କ ପୂଜା କରିଛନ୍ତି ଏବଂ ଆଜି ସକାଳେ ସକାଳେ ପୂଜା ସରିଥିବା ଦେଖିବାକୁ ମିଳିଥିଲା। ତ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସିଆଡ଼ିମାଳ ପଞ୍ଚାୟତ ଅଧୀନ ବାବନ୍ଧ ଗ୍ରାମର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ବ୍ରାହ୍ମଣୀ। ତେଣୁ ଆମେ ଆଜି ଆସି ସେଇଠି ପହଞ୍ଚିଛୁ ସକାଳେ। ତ ଆମ ସହିତ ଅଛନ୍ତି ଯେଉଁ ମାଆଙ୍କ ପୂଜା କରୁଛନ୍ତି, ଯେଉଁ ଦେଉରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ କ'ଣ ରହିଛି ନୀତିକାନ୍ତି ଆଉ କ'ଣ କେମିତି ଏଠି ପୂଜା ଅର୍ଚ୍ଚନା କରିଥିଲେ, କେମିତି ମାଆଙ୍କର ଏଠି ଉତ୍ପତ୍ତି ହେଇଥିଲା। ତ କ'ଣ କେମିତି କହିବେ, କେମିତି ପୂଜା ଅର୍ଚ୍ଚନା ମାଆଙ୍କର ରହିଛି ଆଉ ମାଆଙ୍କର ମହିମା କ'ଣ ରହିଛି?
ମାଆଙ୍କ ମହିମା ବହୁତ, ମାଆଙ୍କର ଆଶୀର୍ବାଦ ବହୁତ, ଗ୍ରାମବାସୀଙ୍କୁ ବହୁତ। ମା ଯେ ମାନସିକ କାମ କରନ୍ତି, ସେ କାମ ସକ୍ସେସଫୁଲ୍ ହୁଏ ଏଠିକାର। ଆଉ ଆମ ଘର ହେଲେ ମିରିଗିଣି ଗ୍ରାମର। ଆଉ ଯାହାଫଳରେ ମୋ ବୁଢ଼ା ବାପା, ମୋ ଠେକୁ ବାପା, ସେମାନେ ଜେଜେବାପା ହେରିକା ସବୁ ସେମାନେ କରନ୍ତି ପୂଜା ଏଠି। ଆଉ ତାପରେ ସେମାନେ ଗଲା ପରେ ଏଇ କିଛି ବର୍ଷ ହେଲା ମୋ ପୂଜା ଆରାଧନା ମାଆଙ୍କ ଦ୍ୱାରା ଚଲେଇଛି। ପ୍ରତି ବର୍ଷକୁ ପୂଜା ଚାଲିଛି, ମାଆଙ୍କର ପୂଜା। ବହୁତ ବର୍ଷ ହେଲା ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ହେଲେ ମାଆଙ୍କର ପୀଠକୁ ରାସ୍ତା ଗୋଟେ ନାହିଁ, ବହୁତ ହଇରାଣ ହେଉଛନ୍ତି। କିଛି କିଛି ସାମାନ ଆସିପାରୁନାହିଁ ଏ ଭିତରକୁ।
ପୂଜା ଆମେ ଆରମ୍ଭ କଲୁ ରାତି 7ଟା ଭିତରେ ଆରମ୍ଭ କଲୁ। ରାତି ଆମକୁ ରାତି ପାଇଗଲା, ପୂଜା ସରିଲା ବେଳକୁ 6ଟା ବାଜିଗଲାଣି। 6ଟାରୁ ଆମେ ପୂଜା ସାରିଲେ। ପୂଜା ସାରିକି ଏଇ ବର୍ତ୍ତମାନ ଆମେ ଏଠି ଭୋଜନ କରିକି ଯିବୁ ଆଉ।
ବ୍ରାହ୍ମଣୀ ମାଆଙ୍କ ଯେଉଁ ଦେଉଳି ଅଛି, ଯେଉଁ ପୂଜକ ଥିଲେ, ସେ ସିଧାସଳଖ ତାଙ୍କୁ କହୁଥିଲେ ରାତି ସାରା ସେ ପୂଜା କରିଛନ୍ତି ଏବଂ ସକାଳୁ ସକାଳୁ ପୂଜା ନିର୍ଦ୍ଦିଷ୍ଟ ସମୟରେ ସରିଛି। ତ ଆମ ସହିତ କିଛି ମା' ମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମାଆଙ୍କ ବିଷୟରେ କ'ଣ କହିବେ?
ମାଆଙ୍କ ବିଷୟରେ କ'ଣ କହିବେ? ଆଗେ ତ ପୂଜା କରି ଚାଲିଛେ। ଆମେ ଉପକାର ପାଇଛେ ବୋଲି ଆଜି ରାତି ଉଜାଗର ହେଇକି ରହିଛେ। 7ଟାରୁ ଆରମ୍ଭ ହେଇଛି, ଏଇ ରାତି ପାଇଗଲା, 5ଟା 6ଟା ହେଇଗଲା, ଏ ପୂଜା ସରିଲା। ଆଉ ଏଇ ଭୋଜନ ଚାଲିଛି। ଭୋଜନ କରିକି ଆମେ ଖାଇକି ଯିବା ଘରକୁ। ଆଉ ଆମେ ଶାନ୍ତି ପାଉଛେ ବୋଲି ବ୍ରାହ୍ମଣିଆର, ସେଥିପାଇଁ ଆମେ ବର୍ଷ ଦିନ ପୂଜା କରୁଛେ। ପୂଜା କରିକି ଏ ପାହାଡ଼ ଉପରେ ପୂଜା କରିକି ଆମେ ପୁଅ ଝିଅ ଉଭୟ ମିଶିକି ଉଜାଗର ହେଇକି ସବୁ ରହୁଛେ। ତାପରେ ପୂଜା ସରିଲା ପରେ ଆମେ ଭୋଜନ କରିକି ଖାଇକି ଯାଉଛେ।
ଯାହା ଆପଣ ମାନସିକ?
ହଁ, ସବୁ ପୂର୍ଣ୍ଣ ହେଉଛୁ। ଯାହା ମାନସିକ କରାହେଉଛି ସବୁ ପୂର୍ଣ୍ଣ ହେଉଛୁ।
ଯେମିତିକି ଦେଖୁଥିଲେ, ଯେଉଁ ମା କହୁଥିଲେ ଯେ ତାଙ୍କର ଯେଉଁ ମାନସିକ ଏଠି ରଖନ୍ତି ମା ବ୍ରାହ୍ମଣୀ ମାଆଙ୍କ ପାଖରେ ଏବଂ ସେ ମାନସିକ ପୂର୍ଣ୍ଣ ହେଲା ପରେ ସେ ପୂଜାଟିଏ ଦେବା ପାଇଁ ଏହି ପାହାଡ଼ ଉପରକୁ ବା ମାଆଙ୍କ ପାଖକୁ ଧାଇଁ ଆସିଛନ୍ତି। ତ ଆମ ସହିତ ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ମାନସିକ ଆମର ଯାହା ଘରେ ଯାହା ଘଟଣା ହୁଏ, ମାନସିକ କଲେ ଆମର ମାନସିକ ଏଇଠି ଲାଗେ କାମର। ଆମେ ଆଣିକି ତାକୁ ମାନସିକ ଦେଇ ଭୋଗ ରାଗ କରିକି ଯାହା ଆମର ମାନସିକ କରିଥିବା ତାକୁ ଆଣିକି ଦେଇ ହେଲେ କ'ଣ ହେଲା, ଏଠି ରାସ୍ତାଘାଟ କିଛି ତ ହେଇପାରୁନି, ଗାଡ଼ି ଘୋଡ଼ା ଗୋଟେ ଆସିପାରୁନି, ଏଠି ମନ୍ଦିର ଘର କିଛି ନାହିଁ। ଲୋକ ଖାଲି ଚାଲିକି ଆସୁଛନ୍ତି, ଆସିକି ରାତିରେ ପୂଜା କରିକି ଯାଉଛନ୍ତି।
ନିହାତି ଭାବରେ ଯେଉଁ ଏଠି ମାଆଙ୍କର ଆସ୍ଥାନ ରହିଛି, ମା ବ୍ରାହ୍ମଣୀ ମାଆଙ୍କର ଆସ୍ଥାନ ରହିଛି, ତାଙ୍କର ଗୋଟେ ମନ୍ଦିର ପାଇଁ ଗାଁ ଲୋକ ବି କହୁଛନ୍ତି ଏବଂ ରାସ୍ତା ବି ନାହିଁ। କିଛି ଦିନ ତଳେ ଆମ ଓଡ଼ିଶା ଆଦର୍ଶ ଲାଇଭ୍ରେ ଆମେ ଖବର ପ୍ରସାରଣ କରିଥିଲୁ, ଆପଣମାନେ ବି ସିଧା ଦେଖିଥିବେ ଯେ କେଉଁ ଭଳିଆ ଶ୍ରମଦାନ କରି, ମାନେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଶତାଧିକ ମାତ୍ରାରେ ଗାଁ ସାରା ଏକଜୁଟ ହେଇ ରାସ୍ତାଟିଏ ବି ଚେଷ୍ଟା କରିଥିଲେ। କିନ୍ତୁ ଚେଷ୍ଟା କରିଥିଲେ ବି ଆଜି ମାଆଙ୍କ ପାଖରେ ସେ ରାସ୍ତା ପହଞ୍ଚି ପାରିନି। ଦୀର୍ଘ 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ, ଶ୍ରମଦାନ ପରେ ପାଖାପାଖି ଅଧ କିଲୋମିଟରରୁ 1 କିଲୋମିଟର ରାସ୍ତା ତିଆରି କରିପାରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମାଆଙ୍କ ଆସ୍ଥାନ ପାଖକୁ ପହଞ୍ଚି ପାରୁନାହାନ୍ତି। ଆମେ ବି ଯେତେବେଳେ ଆଜି ଖବର ପ୍ରସାରଣ ପାଇଁ ଆସିଥିଲୁ, ଆମେ ବି ବହୁତ କଷ୍ଟ କରି ଆଜି ପାହାଡ଼ ଚଢ଼ିକି ଆସିଥିଲୁ ଏବଂ ବହୁତ ନଟା ଏବଂ ପଥର ଛନ୍ଦିରେ ଆମେ ପଶିକି ବି ଆସିଥିଲୁ। ତେବେ ଏଠି ଗୋଟେ ପ୍ରଶ୍ନ, ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି ଏବଂ ଲୋକଙ୍କର ଏତେ ସାରା ଜନମଙ୍ଗଳ କାର୍ଯ୍ୟ ସେ କରୁଛନ୍ତି, ତ ଏଇଠି ଆମ ସିଆଡ଼ିମାଳ ପଞ୍ଚାୟତରେ ବାବନ୍ଦରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ବ୍ରାହ୍ମଣୀ, ତ ଏଇ ପୀଠରେ ଗୋଟେ ମନ୍ଦିରଟିଏ ହେଉ ଏବଂ ଏଇ ପାହାଡ଼ର ପାଦ ଦେଶରେ ଆଉ ଏକ ମନ୍ଦିର ବି ସେମାନେ ଚାହୁଁଛନ୍ତି, ଯେଉଁ ବାବା ପାହାଡ଼େଶ୍ୱର ଅଛନ୍ତି ତାଙ୍କର ବି ଆସ୍ଥାନଟିଏ ହେଉ, ଏହା ହିଁ ଗ୍ରାମବାସୀମାନଙ୍କର ଲକ୍ଷ୍ୟ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼, ଓଡ଼ିଶା 10 ଲାଇଭ୍।